ବିଛା ରାଶିର ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ କର୍ମକ୍ଷେତ୍ରରେ ସ୍ଥିରତା ଲକ୍ଷ୍ୟ କରିବେ। ଚାକିରିରେ ଉନ୍ନତି, ପଦୋନ୍ନତି ପ୍ରାପ୍ତ କରିବାର ଯୋଗ ରହୁଛି। ସରକାରୀ ଚାକିରି କରୁଥିବା ବ୍ୟକ୍ତିମାନେ ଉନ୍ନତି କରିବେ। ଚାକିରିରେ ଥିବା ସମସ୍ୟାର ମଧ୍ୟ ସମାଧାନ ଲକ୍ଷ୍ୟ କରିବେ। ପିଲାମାନେ ପ୍ରତିଯୋଗିତା ପରୀକ୍ଷାରେ ଉନ୍ନତି କରିପାରିବେ। ବ୍ୟାପାର ବାଣିଜ୍ୟରେ ମଧ୍ୟମ ଧରଣର ସ୍ଥିତି ରହିବ। ବ୍ୟାପାରରେ କମ୍ ଅର୍ଥ ଲଗାଇବା ଆପଣଙ୍କ ପାଇଁ ଉତ୍ତମ ରହିବ। ପାର୍ଟନରସିପ୍ରେ ବ୍ୟାପାର କରୁଥିଲେ ବିଶ୍ୱାସଘାତକତା ଲକ୍ଷ୍ୟ କରିବେ। କୌଣସି ବଡ଼ ଧରଣର ଠକାମିର ମଧ୍ୟ ଶିକାର ହୋଇପାରନ୍ତି। ଅନ୍ୟକୁ ଋଣ ଆକାରରେ ଦେଇଥିବା ଅର୍ଥକୁ ପ୍ରାପ୍ତ କରିବେ। ବନ୍ଦ କରିଥିବା କିଛି କାର୍ଯ୍ୟକୁ ପୁନଃ ପ୍ରାରମ୍ଭ କରି ସଫଳତା ଅର୍ଜନ କରିବେ। ଗୁପ୍ତ ଶତ୍ରୁ ବୃଦ୍ଧି ପାଇବେ। ନିଜର କିଛି ଭାବିଥିବା କାର୍ଯ୍ୟର ମଧ୍ୟ ସଫଳତା ମିଳିବ ନାହିଁ। ପ୍ରୟାସ କଲା ପରେ ମଧ୍ୟ ବିଫଳ ହେବେ। ସମାଜରେ ସମ୍ମାନ ହାନିର ମଧ୍ୟ ଯୋଗ ରହୁଛି। ଚାକିରିରେ ସ୍ଥାନାନ୍ତରଣ ପାଇଁ କିଛି ଚିନ୍ତା ବଢ଼ିବ। ଧର୍ମ ଉପରେ ବିଶ୍ୱାସ କମିବ। ସମାଜ ସେବା, ଜନକଲ୍ୟାଣ କାର୍ଯ୍ୟରେ ଇଚ୍ଛା ରଖିବେ ଆପଣ। କିଛି ଭୁଲ କାମ କରି ମଧ୍ୟ ଅନୁତାପ କରିବେ। ବନ୍ଧୁ ସମ୍ପର୍କ ବଢ଼ିବ। ବନ୍ଧୁଙ୍କଠାରୁ ଆର୍ଥିକ ସହଯୋଗ ପ୍ରାପ୍ତି କରିବାର ଯୋଗ ରହୁଛି। କୌଣସି ଦୁର୍ଘଟଣାର ଶିକାର ହୋଇପାରନ୍ତି ଆପଣ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ବଢ଼ିବ। ପୂର୍ବ ପରିଶ୍ରମ ପ୍ରୟାସର ମଧ୍ୟ କିଛି ସଫଳତା ପ୍ରାପ୍ତ କରିବେ ଆପଣ। ପ୍ରତିକାର କରନ୍ତୁ ଏ ସପ୍ତାହରେ ଓಂ ବକ୍ରତୁଣ୍ଡାୟ ହୁଂ ଫଟ ନମଃ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା ଆପଣ 27 ଥର ଜପ କରିପାରିବେ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ସଂଖ୍ୟା 5।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।